ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗତକାଲି ଆମେ ତ୍ରୟୋଦଶୀ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତାର ମାହାତ୍ମ୍ୟ ପାଠ କଲେ, ଯାହାକି ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଥିଲେ ଏବଂ ତାପରେ ପରେ ଅର୍ଜୁନର ପ୍ରଶ୍ନରେ ଉତ୍ତର ଦେଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୋଗ। ତତ କ୍ଷେତ୍ରଂ ଯ ଯାଦୃକ୍ ଚ ଯଦ୍ବିକାରେ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ସେଇ କ୍ଷେତ୍ର କଣ, ତାହା କିପରି ଏବଂ କେଉଁ କେଉଁ ବିକାର ଯୁକ୍ତ, ଯେଉଁଥିରୁ କଣ ଉତ୍ପନ୍ନ ହୋଇଛି, ତଥା ସେଇ କ୍ଷେତ୍ରଜ୍ଞ କିଏ ଓ ତାହା କେଉଁ ପ୍ରଭାବ ଯୁକ୍ତ, ତାହା ସଂକ୍ଷେପରେ ମୋ ଠାରୁ ଶୁଣ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ କ୍ଷେତ୍ର କିଏ, ଏ କ୍ଷେତ୍ରଜ୍ଞ କିପରି, ଏସବୁ ତାଙ୍କର ପ୍ରଭାବ ମୁଁ ସଂକ୍ଷେପରେ କହୁଛି ଶୁଣ। ଋଷିର୍ବିବୁଧା ଗୀତଂ ଛନ୍ଦୋଭିର୍ବିବୁଧା ପୃଥକ୍ ବ୍ରହ୍ମସୂତ୍ର ପଦେଶ୍ଚୈବ ହେତୁମଦ୍ ବିନିଶ୍ଚତେ। ଏହି କ୍ଷେତ୍ର ଓ କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବହୁ ପ୍ରକାରରେ କୁହାଯାଇଛି ଏବଂ ବିବିଧ ବେଦ ମନ୍ତ୍ର ମାନଙ୍କ ଦ୍ୱାରା ମଧ୍ୟ ବିଭାଗ ପୂର୍ବକ କୁହାଯାଇଛି ତଥା ଭଲ ଭାବରେ ନିଶ୍ଚୟ କରାଯାଇଥିବା ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ କୁହାଯାଇଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହି କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବହୁ ପ୍ରକାର କୁହାଯାଇଛି, ବହୁ ବେଦ ମନ୍ତ୍ର ଦ୍ୱାରା ମଧ୍ୟ କୁହାଯାଇଛି, ବିଭାଗ ପୂର୍ବକ ଭାଗ ଭାଗ କରି କୁହାଯାଇଛି ତଥା ଭଲ ଭାବରେ ନିଶ୍ଚୟ କରାଯାଇଥିବା ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ କୁହାଯାଇଛି। ବ୍ରହ୍ମସୂତ୍ରର ପଦମାନଙ୍କ ମଧ୍ୟରେ ମଧ୍ୟ ଏହି କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୋଗ କଥା କୁହାଯାଇଛି। ମହାଭୂତାନ୍ୟହଙ୍କାର ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶେକଂ ଚ ପଞ୍ଚଚେନ୍ଦ୍ରିୟ ଗୋଚରା। ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି ଓ ମୂଳ ପ୍ରକୃତି ତଥା 10 ଇନ୍ଦ୍ରିୟ, ଏକ ମନ ଓ ଇନ୍ଦ୍ରିୟ ମାନଙ୍କର ବିଷୟ ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଇଚ୍ଛା, ଦ୍ୱେଷ, ସୁଖଂ ଦୁଃଖଂ ସଂଘାତଶ୍ଚେତନା ଧୃତି ଏତତ୍ କ୍ଷେତ୍ରଂ ସମାସେନ ସବିକାର ମୁଦାହୃତମ୍। ତଥା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା ଓ ଧୃତି ଏପରି ବିକାର ମାନଙ୍କ ସହିତ ଏହି କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଗଲା। ଅମାନିତ୍ୱ ମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ତଜ୍ୟମାତ୍ମ ବିନିଗ୍ରହ। ନିଜଠାରେ ଶ୍ରଦ୍ଧା, ଶ୍ରେଷ୍ଠତା, ଅଭିମାନର ପ୍ରଭାବ, ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀମାନଙ୍କ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳତା, ମନ ବଚନ ଆଦିରେ ସରଳତା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁଙ୍କର ସେବା, ଅନ୍ତବାହ୍ୟ ଶୁଦ୍ଧି, ଅନ୍ତଃକରଣ ସ୍ଥିରତା ଏବଂ ମନ ଇନ୍ଦ୍ରିୟ ସହିତ ଶରୀର ନିଗ୍ରହ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନ ଅହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ସୁଖଂ ଦୁଃଖଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନଂ। ଇହଲୋକରେ ତଥା ପରଲୋକର ଭୋଗରେ ଆସକ୍ତିର ଅଭାବ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ଓ ବ୍ୟାଧି ଆଦିରେ ଦୁଃଖ ଓ ଦୋଷ ଦର୍ଶନ କରି ବାରମ୍ବାର ବିବେଚନା କରିବା। ଆସକ୍ତିର ନବେ ସଙ୍ଗଃ ପୁତ୍ରଦାରା ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ। ପୁତ୍ର, ସ୍ତ୍ରୀ, ଗୃହ ଏବଂ ଧନ ଆଦିରେ ଆସକ୍ତିର ଅଭାବ, ମମତ୍ୱର ଅଭାବ ତଥା ପ୍ରିୟ ପ୍ରାପ୍ତି ହେଉ କିମ୍ବା ଅପ୍ରିୟ ପ୍ରାପ୍ତି ହେଉ ସର୍ବଦା ସମଚିତ ହୋଇ ରହିବା। ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ଅବିକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସତି। ମୋ ଠାରେ ଅର୍ଥାତ୍ ପରମେଶ୍ୱରଙ୍କ ଠାରେ ଅନନ୍ୟ ଯୋଗ ଦ୍ୱାରା ଅବ୍ୟଭିଚାରିଣୀ ଭକ୍ତି ତଥା ଏକାନ୍ତ ଶୁଦ୍ଧ ସ୍ଥାନରେ ରହିବା ସ୍ୱଭାବ ବିଷୟାସକ୍ତ ଲୋକମାନଙ୍କର ସମୁଦାୟ ପ୍ରତି ବିଭାଗ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ବରାହ କଳ୍ପ ଆରମ୍ଭ କରିବା, ଯାହାକୁ ଶୁକ ମହାମୁନି କହୁଛନ୍ତି। ଏପଟରେ ସନକାଦି ଋଷିମାନଙ୍କର ପ୍ରଶ୍ନରେ ସୂତ ମହାମୁନି କହୁଛନ୍ତି। ୩ୟ ସ୍କନ୍ଧ ୧ମ ଅଧ୍ୟାୟ। ସନକ ଆଦି ମୁନି ଗଣେ ଆନନ୍ଦେ ସୁତ ସନ୍ନିଧାନେ, ବିଦୁର କଥା ମନେ ଚିନ୍ତେ ବିଶ୍ୱାସ ଭାବେ ପଚାରନ୍ତେ। ହେ ସୁତ ତୁମର ବଚନ ଶୁଣି ସନ୍ତୋଷ ଆମ୍ଭ ମନ, ବିମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମର ମୁଖ ଶୁଣି।
ଛାଡ଼ିଲ ଭବ ବନ୍ଧ ବ୍ୟଥା, ବିସ୍ତାରି କହ ତାର କଥା। ସର୍ବ ସମ୍ପଦ ଛାଡ଼ିବନି, କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ, ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଆଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ଆନନ୍ଦେ ବସିବେ ନିଜନେ। ସନ୍ତୋଷେ ବିଦୁର ଆଗେ ମୈତ୍ରେୟ ମୁନି ଅନୁରାଗେ। କହିଲେ ତତ୍ତ୍ୱ ସାର ବାଣୀ, ଯା ଶୁଣି ଭବୁତରେ ପ୍ରାଣୀ। ସେ କଥା କହ ମୁନିବର, ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିଙ୍କର ବାଣୀ ସୁତ ସନ୍ତୋଷ ମନେ ଗୁଣି। କହନ୍ତି ସନକଙ୍କ ଆଗେ କୃଷ୍ଣର ଭାବ ଶୂନ୍ୟ ଅନୁରାଗେ। ସୁତମୁନି କହୁଛନ୍ତି, ଶୁଣ ହେ ମୁନି ଗଣ ତ ସେ ଏକଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ ସୁତ ପୁଛିଲାଇ ବିଦୁର ଚରିତ। ସେ ମୁନି କହିଲେ ଯେ ମତେ ସେ କଥା ଶୁଣ ଏକ ଚିତେ। ଶୁକ ବୋଲନ୍ତି ଭାବ ଧରି ହରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳେ, ଅଧର୍ମେ ଧନ ଯେ ସଞ୍ଚୟ, ନିଜ ସୁତଙ୍କୁ ଭୋଗ ଦେଇ ପଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ, ନିନ୍ଦଇ ବିଷ୍ଣୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବିଭାରେ। ତାଙ୍କ ମରଣ ହିତଇ ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନି ଦେଲା। ସେବେଳେ ଗୋବିନ୍ଦ ରଖିଲା ପୁଣି ସବାର ତଳେ ଆଣି ପାଣ୍ଡବଙ୍କର ଘରଣୀ। କେଶ ଆକର୍ଷି ବାହୁବଳେ ବିବସ୍ତ୍ର କଲା ସଭା ତଳେ। କୁଚ କୁକୁମ ବହେ ଉରେ ଅଧବଦନ ଅଶ୍ରୁଧାରେ। ବଧୁର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପାଉସା କରି ଦୂତ ଖେଳାଇ ଧନ ହରି ଛଳେ ହରିଲା ତାଙ୍କ ଦେଶ। କାନନେ 12 ବରଷ ଅଜ୍ଞାତେ ଅଧିକ ବରସେ ବିରାଟ ରାଜ୍ୟ ମତ୍ସ୍ୟ ଦେଶେ। କହିଁ ବଞ୍ଚିଲେ ଦୁଃଖ ସୁଖେ ବନ କଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟ ଆସେ ବିଶ୍ୱାସେ ରାଜା ପାଶେ ବସେ। ଜୀବନ ଅର୍ଥେ କିଛି ଧନ ମାଗିଲେ ନଦେଲା ରାଜନ। ପୁଣି କୃଷ୍ଣକୁ କରି ଦୂତ ଗ୍ରାମ ମାଗିଲେ ପାଣ୍ଡୁ ସୁତ। କୃଷ୍ଣର ବୋଲେ ସେ ନ ଦେଲା ସୂଚି ଅଗ୍ରତେ ସେ ନ, କୃଷ୍ଣର ବୋଲ ସେ ନ କଲା ସୂଚି ଅଗ୍ରତେ ସେ ନ ଦେଲା। ଦୁର୍ଯ୍ୟୋଧନ ଦେଲା ନାହିଁ ସୂଚି ଅଗରେ ଯେତିକି ଜାଗା। କୃଷ୍ଣକୁ କରି ଅପମାନ ଲୋଭେ ହୋଇଲା ଅତ ଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତପୁରେ ପାଣ୍ଡବ ମାରି ନାନା ବ୍ୟାଜେ ରାଜା ହୋଇବ ସର୍ଗରାଜେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି, ଅସହ୍ୟ ଅପରାଧ ତୋର କେତେ ସହିଛି ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ପୁତ୍ରଙ୍କ ତୁଲ୍ୟେ ଭୁଞ୍ଜ ମହି। ନୋହିଲେ ସୁଖ ନାହିଁ ତୋର ସେ ବିଷ୍ଣୁ ତେଜେ ବଳିୟାର। ସେ ହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦଇତାରି ଦେବ ବ୍ରାହ୍ମଣ ସଙ୍ଗେ ଧରେ। ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ଏ ପୁତ୍ର ଆସି ତୋର ପୁରେ ବସିଲା ଦୋଷ ରୂପ ଧରି। ତାକୁ ତୁ ପୁତ୍ର ପ୍ରାୟ ମଣୁ କୁଳ କୁଶଳ ନ ପ୍ରମାଣ। ଶ୍ରୀକୃଷ୍ଣ ଭକତି ନ କରି ତୁଇ ହଇଲ ହତ ଶିରୀ। କୁଳ କୁଶଳେ ଯେ କୁଶଳେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମଦ ବିଦୁର ବାଣୀ ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଶାସନ। ବୋଲ ଈଶ୍ୱରୀ ତଦରେ ଆକର୍ଷି ଦୁଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବ୍ୟବହାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କୁ ହିତ ଥାଇ। କୃଷ୍ଣକୁ ଘେନି ବହୁ ବାଳେ ନିତ୍ୟ ମୋର ବିନାଶ ଚିତେ ଚିନ୍ତେ। ଏମନ୍ତ କୁଟିଳ ଲୋକଙ୍କୁ କିଏ ଅବା ଡାକିଲା ଏଟାକୁ। ଅପମାନ ଦେଲା ଦୁର୍ଯ୍ୟୋଧନ। କହିଲା ଦାସୀ ପୁତ୍ର ଆସି ମତେ ବଡ ବଡ କଥା କହୁଛି।
କିଏ ଅଧିକାର ଦେଲା ଏଠି ଆସି କଥା କହିବା ପାଇଁ? ଏ ମତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କାମୁଡି ଅଧର ବୋଲେ ଦଣ୍ଡାଇ କର ଦୂର, ଏହାକୁ ଦଣ୍ଡେ ହେନ ତ ରାଜ୍ୟ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚ୍ଚାଟ ବଚନ ଶୁଣି ହୋଇଲା ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ଯେ ବିଦୁର ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁ ମାୟା ବିଚାରିଲା ତକ୍ଷଣେ ମନସ୍ତେ ପଶିଲା। ଧୃତରାଷ୍ଟ୍ର ବସିଛି, ଏକଥା କିଛି କହୁନାହିଁ। ଗୋଟେ ପୁତୁରା ତା ଦାଦାକୁ ବା ସାନ ବାପାକୁ ଅପମାନିତ କରୁଛି। ତେଣୁ ବିଦୁର ଆଉ ଫେରିଲେ ନାହିଁ, ରାଗି ବନକୁ ଚାଲିଲେ। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ବନତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟମଣି ମନେ ଚିନ୍ତଇ ଚକ୍ରପାଣି। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମେ ନାନା ଦେଶେ। ହରି ତୋଷଣ ବ୍ରତ ଯେତେ ତପେ ତୋଷଇ ଅବିରତେ। ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରବାସେ। ତହିଁ ଶୁଣିଲା ସାଧୁବାଣୀ ପାଣ୍ଡବେ କୁରୁବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅକ୍ଷୌହିଣୀ ମାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ କରାଇ ଅଭିଷେକ ପୂଜା ଏକାଙ୍ଗ ଚକ୍ରେ କଲେ ରାଜା। ସବେ ନାସିଲେ କୁରୁବଳେ ଯେସନେ ବେଣୁ ଦାବା ନଳେ। କୁଟୁମ୍ବ ବଧେ ଶୋକ କରି ସ୍ୱଜନ ପାଣ୍ଡବ ସୁମରି। ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲେ ସରସ୍ୱତୀ ତଟେ। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ୍ୟ କୃତ୍ୟ ତହୁଁ ଚଳିଲା ତୋଷ ମନେ। ସୁରାଷ୍ଟ୍ର ସବୀର ବିପିନେ କୁରୁଜାଙ୍ଗଳ ମତ୍ସ୍ୟ ଦେଶ ଜିଣି ଯମୁନା ପରବେଶ। କାଳନ୍ଦୀ ତୀରେ ବୃନ୍ଦାବନ ଜୟ ବିରାଜେ ଗୋବର୍ଦ୍ଧନ। ସେବନେ ବୁଲେ କେ କେ ନିଶ୍ଚଳ ଉଦ୍ଧବଙ୍କୁ ଦେଖେ। ହରି ଭକତଙ୍କ ସାର ତପ ଆଚରି ମହାଘର। ଆସନ ନିଶ୍ଚଳ ସମାଧି ଶ୍ରୀକୃଷ୍ଣ ଚରଣେ ସାରଥି। ଏକାନ୍ତେ ଅଛି ବୃକ୍ଷ ମୂଳେ ବିଦୁର ଦେଖେ ବେନି ଡୋଳେ। ସେ ବାସୁଦେବ ଅନୁଚର କି ଅବା ଦେବା ପଟାନ୍ତର। ଦେବ ଗୁରୁଙ୍କ ଶିଷ୍ୟ ସ୍ୱୟଂ ସ୍ୱଭାବେ ଶାନ୍ତ ବୁଦ୍ଧି ବହେ। ହେମନ୍ତ ମିଳିବେନି ଜନ ନିବିଡ଼େ କଲେ ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ ବହି। ରୋମ ହର୍ଷେ ଶୁଦ୍ଧ ଚେତା ପୁଛଇ କୃଷ୍ଣର ଭାରତ। କୃଷ୍ଣ ପୁତ୍ରଙ୍କୁ ଆଦି କରି ଏକ ଆରକେ ନାମ ଧରି ବୁଲି ବୁଲି ବିଦୁରର ଉଦ୍ଧବ ସହିତ ଭେଟ ହେଇଯାଇଛି। ଉଦ୍ଧବଙ୍କୁ ଆଲିଙ୍ଗନ କରି କହୁଛନ୍ତି କୃଷ୍ଣଙ୍କର ପୁତ୍ର କଥା, କୁଶଳ କଥା କହୁଛନ୍ତି। ବିଦୁର କହୁଛନ୍ତି, ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଛଇ ବନ୍ଧୁ ଜନ। ଯେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ ଧରଣୀ ବାରନାଶ ମନୁଷ୍ୟ ଦେହ ଜଗତେ। କଂସ ଆଦେଶ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ବଲେ କି ଅଛଇ ଦେବକୀ ଯେ ଗର୍ଭେ ଧଇଲା ହରିକି ଅଶେଷ ମନୋରଥ ବୋଧ। ବଲେ କି ଅଛି ଅନିରୁଦ୍ଧ ଯାର ମହିମା ଶବ୍ଦ ଶବ୍ଦ ଧ୍ୱନି ତୁରୀୟ ତତ୍ତ୍ୱ ସଙ୍ଗେ ମାନି। ଏହିପରି ଭାବରେ ପଚାରୁଛନ୍ତି ବିଦୁର ଯେ ସମସ୍ତେ କୁଶଳରେ ଅଛନ୍ତି ତ? ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦେ ବିହରି। ଦେଖ ଉଦ୍ଧବ ତା ମହିମା କେ କହିପାରେ ଗୁଣ ସୀମା। ଏ ଯେତେ ଥିଲେ ମହି ପାଳେ ଅନେକ ଅକ୍ଷୌହିଣୀ ମେଳେ। ତାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ନିଉଧାରି। ପ୍ରପନ୍ନ ଜନ ଦୁଃଖ ନାଶ ଅର୍ଥେ କେଣକେ ପୀତବାସ। କରନ୍ତି କୁରୁଙ୍କୁ ସଂଘା ପାରନ୍ତି କୁରୁଙ୍କୁ ସଂହାରି। ସହିଲେ ଦୋଷ କ୍ଷମା କରି। ସେ ଗୁଣାତୀତ ଅଜହରି କଳନାଶନେ ଅବତରି। ଅଖିଳ ଲୋକଙ୍କ କୁଶଳେ ସେ ଦେହବନ୍ତ ଯଦୁ କୂଳେ। ଯାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର। ସେ ହରି ଶୁଭ କଥା ମତେ କହ ଉଦ୍ଧବ ସୁଧ ଚିତେ। ମତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାବାଣୀ ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ୩ୟ ସ୍କନ୍ଧେ ଭାଗବତ ସୁଜନ ଭାଗବତେ ସୁଜନ ଜନକର ହିତେ ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସହିତାୟଂ ୩ୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦ ୧ମ ଅଧ୍ୟାୟ। ଏହିପରି ଭାବରେ ବିଦୁର ଆଉ ଉଦ୍ଧବଙ୍କର ମିଳନ ହେଇଛି।
ବିଦୁର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶର କୁଶଳତା। ଏଇଠାରେ ୧ମ ଅଧ୍ୟାୟ ୩ୟ ସ୍କନ୍ଧର ଉଭୟଙ୍କର କଥୋପକଥନରେ ପରିସମାପ୍ତି ହେଇଛି। ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ। ଏବଂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।